ମା ଶବରୀଙ୍କର ପ୍ରଭୁଙ୍କ ସହିତ ଭେଟ ହେଇଯାଇଛନ୍ତି। ଯେତେବେଳେ ଭେଟ ହେଇଯାଇଛନ୍ତି ତ ପ୍ରଭୁ କହିଲେ, କଣ ଚାହୁଁଛ କୁହ ମା, ମୁଁ ଏବେ ଚାହିଁଲେ ତୁମକୁ ଅମରତ୍ୱ ପ୍ରଦାନ କରିବି। ମା ଶବରୀ ମା ମନା କଲେ, କହିଲେ ନା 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 ପ୍ରଭୁ, ଯୋଉ ଆଖି ଥରେ ଆପଣଙ୍କୁ ଦର୍ଶନ କରିସାରିଲା ସେ ଆଖି ଆଉ ସଂସାରର କାହାକୁ ଦର୍ଶନ କରିବାକୁ ଚାହେଁ ନାହିଁ। ନା ତାହେଲେ କଣ କରିବା? ନା ମୋତେ ଆପଣଙ୍କର ଭକ୍ତି ପ୍ରଦାନ କରନ୍ତୁ। ଆମେ ଭଗବାନ ଭେଟ ହେଇଗଲେ, ଯଦି କିଏ ରାମକୁ ଡାକିଥିବ, ରାମ ଭଗବାନ ଯଦି ଭେଟ ହେଇଗଲେ ଆମେ କଣ ଡାକିବା? ପ୍ରଭୁ ଆମକୁ କଣ ଦିଅନ୍ତୁ? ଭକ୍ତି ଦିଅନ୍ତୁ। ପ୍ରଭୁ ମୋ ପୁଅଟା କେମିତି ଟିକେ ଭଲ ମଣିଷ ହେଇଯାଉ, ମୋ ସଂସାର କେମିତି ଭଲରେ ଚାଲୁ, ମୋ ଘର ଦ୍ୱାର କେମିତି ଭଲରେ, ମୁଁ ସମସ୍ତଙ୍କ ଠାରୁ କେମିତି ଭଲରେ ରୁହେ। ତେଣୁ ଭକ୍ତି ଭଗବାନଙ୍କ ଠାରୁ ଯେଉଁମାନେ ଭକ୍ତି ମାଗନ୍ତି ସିଏ ହିଁ ଭଗବାନଙ୍କର ପ୍ରକୃତ ଭକ୍ତ। ତ ଶବରୀ ମା ସେଇଆ ହିଁ କଲେ, କହିଲେ ପ୍ରଭୁ ମୋତେ ଭକ୍ତି ହିଁ ପ୍ରଦାନ କରନ୍ତୁ। ଭଗବାନ ହସିଲେ, କହିଲେ ଶୁଣ ମା, ସଂସାରରେ ଏତେ ପଦାର୍ଥ ଅଛି, ତୁମେ କଣ ଭକ୍ତି ମାଗୁଛ ଜୀବନର ଶେଷ ସମୟରେ? ତ ମା କହିଲେ, ଶର୍ମରା ଶବରୀ, ଶର୍ମରା ଶବରୀ ଯେତେବେଳେ ଯୁବା ଅବସ୍ଥାରେ ଥିଲେ, ଯୁବା ଅବସ୍ଥାରେ ଘର ବିବାହ ସମୟ ହୋଇଯାଇଛି। ବିବାହ ସମୟରେ ଦେଖୁଛନ୍ତି ସେ କେତେ ଗୁଡ଼ିଏ ଜୀବ ଆବଦ୍ଧ କରା ହେଇ ରଖା ହେଇଛନ୍ତି। ପଚାରୁଛନ୍ତି ମା ଶବରୀ, ଏ ଜୀବ ଗୁଡ଼ିଏ କଣ ପାଇଁ ରହିଛନ୍ତି? ନା ଏମାନେ କାଲି ତୁମର ବାହାଘର ହେବ, ଏମାନଙ୍କୁ ସିଆରାମ କି ଜୟ କରାଯିବ, ତାଙ୍କର ମାଂସ ବରଯାତ୍ରୀମାନଙ୍କୁ ଖାଇବାକୁ ଦିଆଯିବ। ଯେତେବେଳେ ଏତିକି କଥା ଶବରୀ ମା ଦେଖିଛନ୍ତି, କହିଲେ କଣ ହେଲା? ଆରେ ମୋର ସାମାନ୍ୟ ସଂସାରର ସୁଖ ପାଇଁ ଏତେ ଗୁଡ଼ିଏ ଜୀବ ବଧ ହେବେ? କଣ କହିଲେ ଜଗନ୍ନାଥ ଦାସ? ଜୀବରେ ଯାର ଦୟା ନାହିଁ ଗୋବିନ୍ଦ, ଉଦ୍ଧବ ଚଣ୍ଡାଳଟି ସେହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
କହିଲେ ଜୀବରେ ଯାର ଦୟା ନାହିଁ, ନୀଚ ଜାତିରେ ଜନ୍ମ, ସଂସ୍କାର ଜାଣିନାହାନ୍ତି, ତଥାପି ମନରେ ଜ୍ଞାନ ଆସିଲା ଯେ ମୋରି ପାଇଁ, ମୋରି ସଂସାର ପାଇଁ ଏତେ ଗୁଡ଼ିଏ ଜୀବବଧ ହେଇଯିବେ, ତେଣୁ ମୁଁ କଣ କରିବି? ବିବାହ କରିବି ନାହିଁ। ଆମ ଜୀବନକୁ ଟିକେ ଫେରି ଆସିଲେ, ଆମ ଜୀବନ ଆମର ଯେତେବେଳେ ବାହାଘର ଭୋଜି ହଉଛି ଆମେ କଣ କରୁଛେ? ଜୀବ ଗୁଡ଼ିଏ ଆଣି ପୂଜା କରି ବନ୍ଦନ କରି ତାଙ୍କୁ ସବୁ ଛାଡ଼ି ଦଉଛେ, ଯାଅ ତମେ। କିଏ ଦି ଗୋଡ଼ିଆ ଆଣୁଛି, କିଏ ଚାରି ଗୋଡ଼ ଆଣୁଛି, ହଁ ନା ନାଇଁ? ଧନ୍ୟ ଧନ୍ୟ। ଯୋଉ ଜୀବ ଗୁଡ଼ିକା ମରିଲେ ନା, ତାଙ୍କ ବେକ ଯେତେବେଳେ କଟା ହଉଥିବେ, ସିଏ ଆପଣମାନଙ୍କୁ କଣ ଆଶୀର୍ବାଦ କରତେ, କହିବେ ଯାହା ହଉ କେତେ ସୁନ୍ଦର ଜୀବନ ଆଙ୍କର, ମତେ ମୋ ଜୀବନ ନେଇଯାଉଛନ୍ତି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ତାଙ୍କ ଜୀବନଟା ପୁରା ସଂସାରଟା ଆନନ୍ଦମୟରେ କଟୁ। ଆଶୀର୍ବାଦ କରିନଥିବେ ମା ମାନେ? କରିନଥିବେ? ହଁ, କରୁଥିବେ। ଆଉ ଜୀବମାନେ ଯେଉଁମାନେ ବଧ ହେବାକୁ ଯାଉଥିବେ ସେମାନେ ଆମ ଆଶୀର୍ବାଦ କରିବେନି? ଯାହା କହେ କେଡ଼େ ସୁନ୍ଦର ଭାଗ୍ୟବାନ ପୁରୁଷଟା ରେ, ଆରି ବାହାଘରରେ ଆମର ଜୀବନ ଗଲା ମାନେ ଆ ଜୀବନଟା ମଙ୍ଗଳ ହେଉ। ଅଭିଶାପ ଦଉଥିବେ, କହିବେ ହତଭାଗା, ମୋ ଜୀବନ ନେଇକି ସଂସାର ଗଢ଼ିବା ପାଇଁ ଚାହିଁଛୁ, ତେଣୁ ଆମେ ସବୁ ତୋତେ ଅଭିଶାପ ଦଉଛୁ, ତୋ ଜୀବନ ଆଜିଠାରୁ ସଂସାର ଗଢ଼ିବା ପୂର୍ବରୁ ନର୍କମୟ ହେଇଯାଉ। ବୋଲ ସିଆବର ରାମଚନ୍ଦ୍ର କି।
ଉମାପତି ମହାଦେବ କି। ତ ଏମିତି ଶୁଣିଲେ ବି କ'ଣ ଅଛି, ଆଜିକାଲି ବି କରିହବନି। ଭାଇମାନେ ବିଚାର କରୁଥିଲେ କ'ଣ ହବ, ନହେଲେ ନ କଲେ ଲୋକ କେହି ଆସିବେ ନାହିଁ ଖାଇବାକୁ। ହଉ, ଯାକେ ରହି ଭାବନା ଜୟସୀ ଶ୍ରୀ ରାମ ଜୟ ରାମ ଜୟ ରାଧେ ଶ୍ରୀ।